ପିଲାମାନେ, ଆଜିର ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟତାବାଦ ସମ୍ପର୍କରେ ଆଲୋଚନା କରିବା ବା ଇଣ୍ଡିଆନ୍ ନ୍ୟାସନାଲିଜିମ୍ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ପିଲାମାନେ, ଏହାର ପୂର୍ବ ଅଧ୍ୟାୟରେ ଆମେ ଭାରତର ଜାତୀୟତାବାଦର ବିକାଶର କିଛି ପ୍ରମୁଖ କାରଣ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତର ଭୌଗୋଳିକ ଅଖଣ୍ଡତା, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଓ ପ୍ରଶାସନିକ ଏକତା, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା, ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ କିପରି ଭାରତୀୟ ଜାତୀୟତାବାଦ ବିକାଶରେ ସହାୟକ ହୋଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେବେ ଆଜିର ଏହି ଅଧ୍ୟାୟରେ ଆମେ ଇଂରେଜ ଶାସକଙ୍କ ଦ୍ୱାରା ଅର୍ଥନୈତିକ ଶୋଷଣ, ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ, ଜାତୀୟତାବାଦୀ ସାହିତ୍ୟର ସୃଷ୍ଟି, ଚେତନାଶୀଳ ମଧ୍ୟବିତ୍ତ ବୁଦ୍ଧିଜୀବୀଙ୍କର ଉତ୍ଥାନ, ଭାରତୀୟ ଐତିହ୍ୟ ଓ ସଂସ୍କୃତିର ପୁନଃଜାଗରଣ, ଭାରତୀୟ ସାମ୍ବାଦିକତାର ଅଗ୍ରଗତି, ଇଂରେଜମାନଙ୍କର ଜାତିଗତ ଅହଂଭାବ ଓ ବର୍ଣ୍ଣବୈଷମ୍ୟ ନୀତି କିଭଳି ଭାରତୀୟ ଜାତୀୟତାବାଦ ବିକାଶରେ ସହାୟକ ହୋଇଥିଲା, ସେ ସମ୍ପର୍କରେ ଆଜି ଆମେ ଜାଣିବା। ତେବେ ପିଲାମାନେ, ଇଂରେଜ ଶାସକଙ୍କ ଦ୍ୱାରା ଅର୍ଥନୈତିକ ଶୋଷଣ କିପରି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ଜାଗ୍ରତରେ ସହାୟକ ହୋଇଥିଲା, ସେ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ଇଂରେଜ ଶାସକଙ୍କର ପୁଞ୍ଜିବାଦୀ ତଥା ସାମ୍ରାଜ୍ୟବାଦୀ ଅର୍ଥନୀତି ଭାରତରେ ପ୍ରଚଳିତ ହେବା ଫଳରେ ଭାରତୀୟ ପାରମ୍ପରିକ ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିଗଲା। ଇଂରେଜମାନଙ୍କର ଭାରତକୁ ବେପାର ବାଣିଜ୍ୟ ପାଇଁ ଆସିବାର ମୂଳ ଲକ୍ଷ୍ୟ ଥିଲା ଆର୍ଥିକ ଲାଭ ପାଇବା। ସେମାନେ ଭାରତରୁ ଶସ୍ତା ମୂଲ୍ୟରେ କଞ୍ଚାମାଲ କିଣି ସେସବୁକୁ ନିଜ ଦେଶକୁ ନେଇ ସେଠାରେ ଉତ୍ପାଦିତ ଦ୍ରବ୍ୟକୁ ଭାରତକୁ ଆଣି ଏଠାରେ ଅଧିକ ଦାମରେ ବିକ୍ରି କଲେ। ଫଳରେ ଭାରତୀୟ କଳକାରଖାନାରେ ଉତ୍ପାଦନ ବନ୍ଦ ରହିଲା। ଭାରତୀୟ ଶିଳ୍ପ, ବାଣିଜ୍ୟ ଓ କୁଟୀର ଶିଳ୍ପଗୁଡ଼ିକ କ୍ଷତିଗ୍ରସ୍ତ ହେଲେ। ଭାରତକୁ ବହୁ ପରିମାଣରେ କଞ୍ଚାମାଲ ଇଂଲଣ୍ଡକୁ ଚାଲିଯାଉଥିବାର ଦେଖି ଦାଦାଭାଇ ନାରୋଜୀ ଏହାକୁ ଆଖ୍ୟା ଦେଲେ ବିତ୍ତର ବହିଃପ୍ରବାହ ତତ୍ତ୍ୱ। ତେବେ ପିଲାମାନେ, ଇଂରେଜ ଶାସକଙ୍କର ପୁଞ୍ଜିବାଦୀ ତଥା ସାମ୍ରାଜ୍ୟବାଦୀ ଅର୍ଥନୀତି ଭାରତରେ ପ୍ରଚଳିତ ହେବା ଫଳରେ ଏହା ଆମ ଦେଶର ପାରମ୍ପରିକ ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଇଂରେଜମାନେ ମୁଖ୍ୟତଃ ଆର୍ଥିକ ଲାଭ ପାଇବା ଆଶାରେ ହିଁ ଆମ ଦେଶକୁ ଆସିଥିଲେ। ଆମ ଦେଶରୁ କଞ୍ଚାମାଲ ଗୁଡ଼ିକ ଶସ୍ତା ମୂଲ୍ୟରେ ସେମାନେ କିଣୁଥିଲେ। ସେଗୁଡ଼ିକ ବିଦେଶରେ ନେଇ ଯେଉଁ ଦ୍ରବ୍ୟ ସେମାନେ ଉତ୍ପାଦନ କରୁଥିଲେ, ତାକୁ ଆଣି ଭାରତ ବଜାରରେ ଅଧିକ ଦାମରେ ବିକ୍ରି କରୁଥିଲେ। ଉଦାହରଣ ସ୍ୱରୂପ, ଆମ ଦେଶରୁ ତୁଳା ଅଳ୍ପ ବା ଶସ୍ତା ମୂଲ୍ୟରେ ଆମ ଦେଶରୁ ତୁଳା ସେମାନେ ନିଜ ଦେଶକୁ ନେଉଥିଲେ। ସେଠାରେ ଉତ୍ପାଦିତ ବସ୍ତ୍ରଗୁଡ଼ିକ ଆମ ଦେଶରେ ଆଣି ଅଧିକ ଦାମରେ ବିକ୍ରି କରୁଥିଲେ। ଏହାଦ୍ୱାରା ଭାରତର କଳକାରଖାନାରେ ଉତ୍ପାଦନ ବନ୍ଦ ରହିଲା। ଆମ ଦେଶର ଶିଳ୍ପ, ବାଣିଜ୍ୟ, କୁଟୀର ଶିଳ୍ପଗୁଡ଼ିକ ଗଭୀର ମାତ୍ରାରେ କ୍ଷତିଗ୍ରସ୍ତ ହେଲେ। ବହୁ ପରିମାଣରେ କଞ୍ଚାମାଲ ଆମ ଦେଶରୁ ଇଂଲଣ୍ଡକୁ ଚାଲିଯାଉଥିବାର ଦେଖି ଦାଦାଭାଇ ନାରୋଜୀ ଏହାକୁ ବିତ୍ତର ବହିଃପ୍ରବାହ ତତ୍ତ୍ୱ କହିଥିଲେ। ଏବଂ ଏଭଳି ଏକ ପରିସ୍ଥିତିରେ ଆମର ଶିଳ୍ପ କ୍ଷତିଗ୍ରସ୍ତ ହେଲା, କୁଟୀର ଶିଳ୍ପଗୁଡ଼ିକ ମଧ୍ୟ ଆମ ଦେଶରେ କ୍ଷତିଗ୍ରସ୍ତ ହେଲା। ଖଜଣା ହାର ବୃଦ୍ଧି ପାଇବା ଯୋଗୁଁ ଗରିବ ଚାଷୀ କ୍ଷତିଗ୍ରସ୍ତ ହେଲେ, ଦାରିଦ୍ର୍ୟ ବୃଦ୍ଧି ପାଇଲା। ଦାଦାଭାଇ ନାରୋଜୀ, ରାଣାଡେ, ଗୋଖଲେ ପ୍ରଭୃତି ଚିନ୍ତାନାୟକମାନେ ଇଂରେଜ ଶାସକମାନଙ୍କ ଦ୍ୱାରା ଭାରତୀୟମାନଙ୍କର ଅର୍ଥନୈତିକ ଶୋଷଣର କୁପ୍ରଭାବ ବିରୋଧରେ ପ୍ରତିବାଦ କଲେ। ଜନସାଧାରଣଙ୍କର ଅସନ୍ତୋଷ ଓ କ୍ଷୋଭ ଭାରତରେ ଜାତୀୟତାବାଦର ବିକାଶରେ ବିଶେଷ ସହାୟକ ହେଲା। ପିଲାମାନେ, ତଳେ ଥିବା ଫଟୋଚିତ୍ର ତିନୋଟି ଦେଖିପାରୁଥିବ। ବାମ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଦାଦାଭାଇ ନାରୋଜୀଙ୍କର ଫଟୋଚିତ୍ର, ମଝିରେ ଥିବା ଫଟୋଚିତ୍ରଟି ମହାଦେବ ଗୋବିନ୍ଦ ରାଣାଡେଙ୍କର ଫଟୋଚିତ୍ର ଏବଂ ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଗୋପାଳକୃଷ୍ଣ ଗୋଖଲେଙ୍କ ଫଟୋଚିତ୍ର। ତେବେ ଟିକସ, ଖଜଣା ଆକାରରେ ଅନେକ ଅର୍ଥ ଭାରତରୁ ଇଂଲଣ୍ଡକୁ ଚାଲିଯାଉଥିଲା। ଖଜଣା ହାର ବୃଦ୍ଧି ପାଇବା ଯୋଗୁଁ ଗରିବ ଚାଷୀ କ୍ଷତିଗ୍ରସ୍ତ ହେଲେ, ଦାରିଦ୍ରତା ବୃଦ୍ଧି ପାଇଲା। ଇଂରେଜମାନଙ୍କର ତ୍ରୁଟିପୂର୍ଣ୍ଣ ଜମିଜମା ସମ୍ପର୍କିତ ଆଇନ ଯୋଗୁଁ ଭାରତର ଚାଷୀମାନେ ଜମିଦାରମାନଙ୍କ ହାତରେ ଶୋଷଣର ଶିକାର ହେଲେ। ଏହାଦ୍ୱାରା ଭାରତୀୟମାନେ ସଂଘବଦ୍ଧ ଭାବରେ ଇଂରେଜମାନଙ୍କର ଏହି ଶୋଷଣ ନୀତିକୁ ବିରୋଧ କରିବା ପାଇଁ ଏକତ୍ରିତ ହେଲେ। ଦାଦାଭାଇ ନାରୋଜୀ, ମହାଦେବ ଗୋବିନ୍ଦ ରାଣାଡେ, ଗୋପାଳକୃଷ୍ଣ ଗୋଖଲେଙ୍କ ପରି ଚିନ୍ତାନାୟକମାନେ ଇଂରେଜ ଶାସକମାନଙ୍କ ଦ୍ୱାରା ଭାରତୀୟମାନଙ୍କର ଏହି ଅର୍ଥନୈତିକ ଶୋଷଣକୁ ବିରୋଧ କରିଥିଲେ, ଏହାର ପ୍ରତିବାଦ କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ସଂଘବଦ୍ଧ ଭାବରେ ଭାରତର ଗରିବ କୃଷକ ଏବଂ ଶ୍ରମିକମାନେ ଇଂରେଜମାନଙ୍କ ବିରୋଧରେ ସଂଘବଦ୍ଧ ଭାବରେ ଏକତ୍ରିତ ହେଲେ। ଇଂରେଜମାନଙ୍କ ବିରୋଧରେ ପ୍ରତିବାଦ କରିବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ ହେଲେ।
ତେବେ ପିଲାମାନେ, ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ କିଭଳି ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ ଆମ ଜାତୀୟତାବାଦକୁ ଅଧିକ ସୁଦୃଢ଼ କରିଥିଲା, ସେ ସମ୍ପର୍କରେ ଟିକେ ଜାଣିବା। ଊନବିଂଶ ଶତାବ୍ଦୀରେ ଭାରତରେ ଆରମ୍ଭ ହୋଇଥିବା ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ ପରୋକ୍ଷରେ ଜାତୀୟ ଚେତନାର ପରିପ୍ରକାଶରେ ସହାୟକ ହୋଇଥିଲା। ରାଜା ରାମମୋହନ ରାୟଙ୍କ ବ୍ରାହ୍ମ ସମାଜ, ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ, ସ୍ୱାମୀ ବିବେକାନନ୍ଦଙ୍କର ରାମକୃଷ୍ଣ ମିଶନ ଆଦି ବିଭିନ୍ନ ଅନୁଷ୍ଠାନର ନେତୃତ୍ୱରେ ସାମାଜିକ ସଂସ୍କାର ଆନ୍ଦୋଳନର ସୂତ୍ରପାତ ହେଲା ଓ ବିଭିନ୍ନ ଧର୍ମୀୟ କୁସଂସ୍କାର ଓ ସାମାଜିକ ଅନ୍ଧବିଶ୍ୱାସ ଲୋପ ପାଇଲା। ସାମାଜିକ କ୍ଷେତ୍ରରେ ଜାତିପ୍ରଥା, ସତୀଦାହ ପ୍ରଥା, ଅସ୍ପୃଶ୍ୟତାର ବିଲୋପ ହେବା ଫଳରେ ଏକ ନବଜାଗରଣର ସୂତ୍ରପାତ ହେଲା। ଏହାଦ୍ୱାରା ଭାରତରେ ଜାତୀୟ ଚେତନାର ପ୍ରସାର ଘଟିଲା। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ର ତିନୋଟି ଦେଖିପାରୁଥିବ। ଉପରେ ଥିବା ଫଟୋଚିତ୍ରଟି ରାଜା ରାମମୋହନ ରାୟଙ୍କ ଫଟୋଚିତ୍ର, ମଝିରେ ଥିବା ଫଟୋଚିତ୍ରଟି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଫଟୋଚିତ୍ର ଏବଂ ତଳେ ଥିବା ଫଟୋଚିତ୍ରଟି ସ୍ୱାମୀ ବିବେକାନନ୍ଦଙ୍କର ଫଟୋଚିତ୍ର। ଊନବିଂଶ ଶତାବ୍ଦୀରେ ସାମାଜିକ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନ ଆମ ଦେଶରେ, ଆମ ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନାର ବିକାଶରେ ସହାୟକ ହୋଇଥିଲା। ରାଜା ରାମମୋହନ ରାୟଙ୍କର ବ୍ରାହ୍ମ ସମାଜ, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ଏହାଦ୍ୱାରା ସେ ଭାରତୀୟ ସମାଜରୁ କୁସଂସ୍କାର ଦୂରୀକରଣ ନିମନ୍ତେ ଚେଷ୍ଟା କରିଥିଲେ। ଆମ ସମାଜରେ ଥିବା ବିଭିନ୍ନ ପ୍ରକାର କୁସଂସ୍କାର, ଅମାନବୀୟ ପ୍ରଥା ଯେପରି ସତୀଦାହ ପ୍ରଥା, ବହୁବିବାହ ପ୍ରଥା, ଜାତି ପ୍ରଥା ଇତ୍ୟାଦିର ବିଲୋପ ସାଧନ ନିମନ୍ତେ ସେ ଚେଷ୍ଟା କରିଥିଲେ ତଥା ଆମ ଦେଶରେ ଇଂରାଜୀ ଭାଷାର ପ୍ରଚଳନ ନିମନ୍ତେ ମଧ୍ୟ ସେ ଗଭର୍ଣ୍ଣର ଜେନେରାଲ ୱିଲିୟମ ବେଣ୍ଟିକକୁ ସହଯୋଗ କରିଥିଲେ। ସେଥିପାଇଁ ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନର ପୁରୋଧା ମଧ୍ୟ ରାଜା ରାମମୋହନ ରାୟଙ୍କୁ କୁହାଯାଏ। ତେବେ ପିଲାମାନେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ ମଧ୍ୟ ଆମର ଏହି କୁସଂସ୍କାର ଗୁଡ଼ିକ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ଏହା ମାଧ୍ୟମରେ ସେ କୁସଂସ୍କାର ଗୁଡ଼ିକ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏତଦ୍ ବ୍ୟତୀତ ବେଦର ମହନୀୟତା ସମ୍ପର୍କରେ ମଧ୍ୟ ଭାରତୀୟମାନଙ୍କୁ ସଚେତନ କରାଇଥିଲେ, ଭାରତୀୟମାନଙ୍କୁ ଶିକ୍ଷିତ କରାଇଥିଲେ। ଏବଂ ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ବିବେକାନନ୍ଦ ଥିଲେ ମାନବବାଦୀ। ମାନବ ସେବା ହିଁ ମାଧବ ସେବା, ସେ ଏହି ଉକ୍ତିରେ ବିଶ୍ୱାସ କରୁଥିଲେ। ତେଣୁ ଆମ ସମାଜରୁ ଯଦି ଯେତେବେଳେ କୁସଂସ୍କାର ଦୂର ହୋଇପାରିବ, ଜାତି ପ୍ରଥା ଏବଂ ଅନ୍ୟାନ୍ୟ ଅମାନବୀୟ ପ୍ରଥା ଗୁଡ଼ିକ ଦୂର ହୋଇପାରିବ ଯେତେବେଳେ, ସେତେବେଳେ ଯାଇ ଆମେ ଆମ ଦେଶର ସେବା ନିମନ୍ତେ ଆଗଭର ହୋଇପାରିବା। ସେତେବେଳେ ଯାଇ ଆମେ ଆମ ନିଜ ଦେଶ ପ୍ରତି ନିଜକୁ ଉତ୍ସର୍ଗ କରିପାରିବା। ଏହି ଉକ୍ତିରେ ସେ ବିଶ୍ୱାସ କରୁଥିଲେ ଏବଂ ଏହି ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା, ଏହି ସାମାଜିକ ଓ ଧର୍ମଗତ ସଂସ୍କାରମୂଳକ ଆନ୍ଦୋଳନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଏହି ମହାନ ଜନନାୟକମାନଙ୍କର ଚେଷ୍ଟା ଯୋଗୁଁ ଆମ ସମାଜରେ ନବଜାଗରଣର ସୂତ୍ରପାତ ହେଲା ଏବଂ ଏହା ଆମ ଦେଶରେ ଜାତୀୟ ଚେତନାର ପ୍ରସାରରେ ମଧ୍ୟ ସହାୟକ ହୋଇଥିଲା। ଜାତୀୟତାବାଦ ବିକାଶରେ ଏହା ସହାୟକ ହୋଇଥିଲା। ତେବେ ପିଲାମାନେ, ଜାତୀୟତାବାଦୀ ସାହିତ୍ୟର ସୃଷ୍ଟି, ଜାତୀୟତାବାଦୀ ସାହିତ୍ୟ କିଭଳି ଆମର ଜାତୀୟତାବାଦକୁ ଅଧିକ ସୁଦୃଢ଼ କରିଥିଲା, ଆମ ଜାତୀୟତାବାଦ ବିକାଶରେ ସହାୟକ ହୋଇଥିଲା, ସେ ସମ୍ପର୍କରେ ଟିକେ ଜାଣିବା। ଉଚ୍ଚ ଶିକ୍ଷିତ ଭାରତୀୟମାନଙ୍କ ଦ୍ୱାରା ରଚିତ ଜାତୀୟ ସାହିତ୍ୟରେ ଇଂରେଜ ଶାସକମାନଙ୍କର ଶୋଷଣ ଓ ଅତ୍ୟାଚାର ବିଷୟ ଆଲୋଚିତ ହେଲା। ବହୁ ଭାରତୀୟ ଦେଶପ୍ରେମ ସମ୍ବନ୍ଧରେ କାବ୍ୟ, କବିତା, ଉପନ୍ୟାସ ଓ ପ୍ରବନ୍ଧ ପୁସ୍ତକମାନ ରଚନା କଲେ, ଯାହା ପାଠ କରି ଭାରତୀୟମାନେ ଜାତୀୟତା ଭାବରେ ଉଦ୍ବୁଦ୍ଧ ହେଲେ। ବଙ୍କିମଚନ୍ଦ୍ର ନିଜ ଉପନ୍ୟାସ ଆନନ୍ଦ ମଠରେ ଭାରତର ଜାତୀୟତା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ତାଙ୍କ ରଚିତ ବନ୍ଦେ ମାତରମ୍ ସଙ୍ଗୀତ ଦ୍ୱାରା ଭାରତୀୟମାନଙ୍କର ଦେଶପ୍ରେମ ଜାଗ୍ରତ ହେଲା। ଅନ୍ୟ ଯେଉଁ ଲେଖକ ବୃନ୍ଦ ସେମାନଙ୍କ ଲେଖାରେ ଦେଶଭକ୍ତି, ଦେଶପ୍ରେମକୁ ପ୍ରୋତ୍ସାହିତ କରିଥିଲେ, ସେମାନେ ହେଲେ ରବୀନ୍ଦ୍ରନାଥ ଠାକୁର, ସୁବ୍ରମଣ୍ୟମ ଭାରତୀ ଓ ବିଷ୍ଣୁ ଶାସ୍ତ୍ରୀ। ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ର ଦୁଇଟି ଦେଖିପାରୁଥିବ। ଉପରେ ଥିବା ଫଟୋଚିତ୍ରଟି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଫଟୋଚିତ୍ର। ବଙ୍କିମଚନ୍ଦ୍ର ଚାଟାର୍ଜୀ ତାଙ୍କ ଉପନ୍ୟାସ ଆନନ୍ଦ ମଠରେ ଭାରତୀୟ ଜାତୀୟତାବାଦ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ତାଙ୍କ ରଚିତ ବନ୍ଦେ ମାତରମ୍ ସଙ୍ଗୀତ ଭାରତୀୟମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଇବାରେ ସହାୟକ ହୋଇଥିଲା। ତଳେ ଥିବା ଫଟୋଚିତ୍ରଟି ରବୀନ୍ଦ୍ରନାଥ ଠାକୁରଙ୍କ ଫଟୋଚିତ୍ର। ରବୀନ୍ଦ୍ରନାଥ ଠାକୁର ମଧ୍ୟ ତାଙ୍କ ଲେଖା ମାଧ୍ୟମରେ ଭାରତୀୟମାନଙ୍କ ମଧ୍ୟରେ ଦେଶାତ୍ମବୋଧ ବା ଦେଶପ୍ରୀତି ଜାଗ୍ରତ କରିବାରେ ରବୀନ୍ଦ୍ରନାଥ ଠାକୁରଙ୍କ ଲେଖାଗୁଡ଼ିକ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଦେଶପ୍ରୀତି ବା ଦେଶାତ୍ମବୋଧ, ଦେଶ ପ୍ରତି ଆତ୍ମୋତ୍ସର୍ଗର ଭାବନା ଜାଗ୍ରତ କରିବାରେ ସହାୟକ ହୋଇଥିଲା। ତେବେ ପିଲାମାନେ, ଚେତନାଶୀଳ ମଧ୍ୟବିତ୍ତ ବୁଦ୍ଧିଜୀବୀଙ୍କର ଉତ୍ଥାନ। ଚେତନାଶୀଳ ମଧ୍ୟଜୀବିତ ବୁଦ୍ଧିଜୀବୀଙ୍କର ଉତ୍ଥାନ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବାରେ ତଥା ଜାତୀୟତାବାଦର ବିକାଶ କରିବାରେ ବିଶେଷ ଭାବରେ ସହାୟକ ହୋଇଥିଲା। ବ୍ରିଟିଶ ଶାସନ ସମୟରୁ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି ହେଲା। ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିବା ଏହି ଗୋଷ୍ଠୀ ଜାତୀୟତାବାଦ ଅଭିବୃଦ୍ଧିର ନେତୃତ୍ୱ ନେଇଥିଲେ। ଏହି ନବ ସାମାଜିକ ଶ୍ରେଣୀ ଦେଶପ୍ରେମ ସୃଷ୍ଟି କରିବାର ମୁଖ୍ୟ ସହାୟକ ଭୂମିକା ଗ୍ରହଣ କରିଥିଲେ। ତେବେ ପିଲାମାନେ, ଚେତନାଶୀଳ ମଧ୍ୟବିତ୍ତ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ପରେ 1835 ମସିହାରେ ଆମ ଦେଶରେ ଇଂରାଜୀ ଭାଷାର ପ୍ରଚଳନ ହେଲା। ଆମ ଦେଶରେ ଅନେକ ଇଂରାଜୀ ବିଦ୍ୟାଳୟମାନ ମଧ୍ୟ ଆରମ୍ଭ ହୋଇଥିଲା। ଭାରତୀୟମାନେ ଇଂରାଜୀ ଶିକ୍ଷା ପ୍ରାପ୍ତ କରିବାର ସୁଯୋଗ ପାଇଲେ। ଇଂରାଜୀ ଭାଷାରେ ଲିଖିତ ପୁସ୍ତକମାନ ପଢ଼ିଲେ। ପାଶ୍ଚାତ୍ୟ ଦେଶର ସାହିତ୍ୟ, ଦର୍ଶନ ତଥା ସାହିତ୍ୟ, ଦର୍ଶନ, ସଂସ୍କୃତି ସଂସ୍ପର୍ଶରେ ସେମାନେ ଆସିଲେ। ବିଭିନ୍ନ ମହାନ ଲେଖକଙ୍କର ବିପ୍ଳବାତ୍ମକ ଚିନ୍ତାଧାରା ସମ୍ପର୍କରେ ସେମାନେ ଜ୍ଞାନ ଆହରଣ କଲେ। ଭାରତୀୟମାନେ ଆମେରିକାର ସ୍ୱାଧୀନତା ସଂଗ୍ରାମ, ଇଟାଲୀ ଏକତ୍ରୀକରଣ, ଜର୍ମାନୀ ଏକତ୍ରୀକରଣ ଏ ସମ୍ପର୍କରେ ମଧ୍ୟ ସେମାନେ ଜାଣିବାର ସୁଯୋଗ ପାଇଲେ। ଭାରତୀୟମାନେ ମାଜିନି, ଗାରିବାଲ୍ଡି, ରୁଷୋ, ମଣ୍ଟେସ୍କ୍ୟୁ ଏମାନଙ୍କର ପୁସ୍ତକମାନ ପାଠ କଲେ। ଏହାଦ୍ୱାରା ସେମାନେ ଗଣତନ୍ତ୍ର, ସ୍ୱାଧୀନତା, ସମାନତା ଇତ୍ୟାଦି ମହାନ ଆଦର୍ଶ ଗୁଡ଼ିକ ସମ୍ପର୍କରେ ଜାଣିଲେ। ଏହି ଆଦର୍ଶ ଗୁଡ଼ିକ ତାଙ୍କ ଉପରେ ଗଭୀର ଭାବରେ ପ୍ରଭାବ ପକାଇଥିଲା। ସେମାନେ ଅନ୍ୟ ଭାରତୀୟମାନଙ୍କୁ ମଧ୍ୟ ଏ ସମ୍ପର୍କରେ ସଚେତନ କରାଇଲେ। ତେବେ ଏହି ନବ ସାମାଜିକ ଶ୍ରେଣୀ ଦେଶପ୍ରେମ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆମ ଜାତୀୟତାବାଦକୁ ଅଧିକ ସୁଦୃଢ଼ କରିବାରେ ସେମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଭାରତୀୟ ଐତିହ୍ୟ ଓ ସଂସ୍କୃତିର ପୁନଃଜାଗରଣ। ଦୀର୍ଘକାଳବ୍ୟାପୀ ଇଂରେଜ ଶାସନାଧୀନ ରହିବା ଫଳରେ ଭାରତୀୟମାନେ ଭାରତର ପୂର୍ବ ଐତିହ୍ୟ ପ୍ରତି ସଚେତନ ନଥିଲେ। ସେମାନେ ଧୀରେ ଧୀରେ ହୀନମନ୍ୟତାର ଶିକାର ହୋଇଗଲେ। ଏହି ସମୟରେ କେତେକ ପାଶ୍ଚାତ୍ୟ ଐତିହାସିକ ଭାରତର ଗୌରବ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପୁନଃଜାଗରଣ ପାଇଁ ଉଦ୍ୟମ ଆରମ୍ଭ କଲେ। ସେମାନଙ୍କ ମଧ୍ୟରେ ଥିଲେ ସାର୍ ୱିଲିୟମ ଜୋନ୍ସ, ମ୍ୟାକ୍ସ ମୁଲର ଆଦି ପାଶ୍ଚାତ୍ୟ ଦେଶର ପଣ୍ଡିତ ଓ ଗବେଷକ ବୃନ୍ଦ। ସେମାନେ ସ୍ୱରଚିତ ପୁସ୍ତକରେ ଭାରତୀୟ ସଂସ୍କୃତି ସମ୍ପର୍କିତ ବହୁ ଉପାଦେୟ ତଥ୍ୟ ଆଲୋଚନା କଲେ। 1784 ମସିହାରେ ୱିଲିୟମ ଜୋନ୍ସ କଲିକତାଠାରେ Royal Asiatic Society of Bengal ପ୍ରତିଷ୍ଠା କରିଥିଲେ। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ସାର୍ ୱିଲିୟମ ଜୋନ୍ସଙ୍କ ଫଟୋଚିତ୍ର ତୁମେମାନେ ଦେଖିପାରୁଥିବ। ଦୀର୍ଘକାଳ ବ୍ୟାପୀ, ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଇଂରେଜମାନଙ୍କ ଦ୍ୱାରା ଶାସିତ ହେବା ଫଳରେ ଭାରତୀୟମାନେ ନିଜର ପୂର୍ବ ଐତିହ୍ୟ ପ୍ରତି ସଚେତନ ନଥିଲେ। ବାରମ୍ବାର ଶୋଷଣର ଶିକାର ହେବା ଦ୍ୱାରା ନିଜ ପୂର୍ବ ଐତିହ୍ୟ ପ୍ରତି ସେମାନେ ସଚେତନ ନଥିଲେ। ସେମାନେ ଧୀରେ ଧୀରେ ହୀନମନ୍ୟତାର ଶିକାର ହୋଇଯାଇଥିଲେ। କିନ୍ତୁ ଏହି ସମୟରେ କିଛି ପାଶ୍ଚାତ୍ୟ ଐତିହାସିକ ଭାରତର ଗୌରବ, ଭାରତର ସଂସ୍କୃତି, ଐତିହ୍ୟ, ପରମ୍ପରାର ପୁନଃଜାଗରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। Sir William Jones, Professor Max Muller ଆଦି ପାଶ୍ଚାତ୍ୟ ଦେଶର ପଣ୍ଡିତ ଓ ଗବେଷକ ବୃନ୍ଦ ଭାରତୀୟ ସଂସ୍କୃତି, ଭାରତ ଐତିହ୍ୟ, ଭାରତୀୟ ପରମ୍ପରାର ପୁନଃଜାଗରଣ ପାଇଁ ସେମାନଙ୍କର ଉଦ୍ୟମ ଆରମ୍ଭ କଲେ। ସେମାନେ ତାଙ୍କର ସ୍ୱରଚିତ ପୁସ୍ତକରେ ଭାରତୀୟ ସଂସ୍କୃତି ସମ୍ପର୍କିତ ଅନେକ ଉପାଦେୟ ତଥ୍ୟ ଆଲୋଚନା କଲେ ଏବଂ ଏହି ଉଦ୍ଦେଶ୍ୟରେ 1784 ମସିହାରେ ସାର୍ ୱିଲିୟମ ଜୋନ୍ସ କଲିକତାଠାରେ Royal Asiatic Society of Bengal ପ୍ରତିଷ୍ଠା କଲେ। ଏହା ଏବଂ ପରେ ଭାରତର ଗୌରବ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପୁନଃଜାଗରଣ ପାଇଁ ଭାରତୀୟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର, ଭଣ୍ଡାରକରଙ୍କ ନାମ ମଧ୍ୟ ଉଲ୍ଲେଖଯୋଗ୍ୟ। ଏହା ଜାତୀୟ ସ୍ତରରେ ନବଜାଗରଣ ସୃଷ୍ଟି କରିଥିଲା। ପିଲାମାନେ, ତଳେ ଥିବା ଫଟୋଚିତ୍ର ଦୁଇଟି ଦେଖିପାରୁଥିବ। ବାମ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ରାଜେନ୍ଦ୍ର ଲାଲ ମିତ୍ରଙ୍କ ଫଟୋଚିତ୍ର, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଭଣ୍ଡାରକରଙ୍କ ଫଟୋଚିତ୍ର। ତେବେ ଭାରତୀୟ ପ୍ରସିଦ୍ଧ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର, ଭଣ୍ଡାରକର ମଧ୍ୟ ଭାରତର ପୂର୍ବ ଗୌରବ, ସଂସ୍କୃତି, ଐତିହ୍ୟ, ପରମ୍ପରାର ପୁନଃଜାଗରଣ ପାଇଁ ସେମାନେ ଚେଷ୍ଟା କରିଥିଲେ ଏବଂ ଏହାଦ୍ୱାରା ଜାତୀୟ ସ୍ତରରେ ନବଜାଗରଣ ସୃଷ୍ଟି ହେଲା। ଏହାଦ୍ୱାରା ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦର ବିକାଶ ଘଟିଲା। ତେବେ ପିଲାମାନେ, ଅନ୍ୟ ପ୍ରମୁଖ କାରଣଟି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ବିକାଶ କରିବାର ଅନ୍ୟ ପ୍ରମୁଖ କାରଣଟି ହେଲା ଭାରତୀୟ ସାମ୍ବାଦିକତାର ଅଗ୍ରଗତି।
ଇଂରେଜ ଶାସକମାନଙ୍କ ମାନଙ୍କର ସମସ୍ତ କଟକଣା ସତ୍ତ୍ୱେ ଭାରତୀୟ ସାମ୍ବାଦିକତାର ବିଶେଷ ଅଗ୍ରଗତି ହୋଇଥିଲା। 1877 ମସିହା ସୁଦ୍ଧା ଇଂରାଜୀ ଓ ଦେଶୀୟ ଭାଷାରେ 62 ଗୋଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ସେମାନଙ୍କ ମଧ୍ୟରେ ଆଗଧାଡ଼ିର ସମ୍ବାଦପତ୍ର ଥିଲେ ସମ୍ବାଦ କୌମୁଦୀ, ଟାଇମ୍ସ ଅଫ୍ ଇଣ୍ଡିଆ, ଅମୃତ ବଜାର ପତ୍ରିକା ଓ ଷ୍ଟେଟ୍ସମ୍ୟାନ୍। ସମ୍ବାଦପତ୍ର ଓ ପତ୍ରିକା ମାଧ୍ୟମରେ ଭାରତୀୟମାନେ ନିଜର ଆପତ୍ତି ଓ ଅଭିଯୋଗ ଜଣାଇ ପାରୁଥିଲେ ଓ ସମ୍ବାଦପତ୍ର ଗୁଡ଼ିକରେ ଜନମତ ପ୍ରତିଫଳିତ ହେଉଥିଲା। ବାସ୍ତବରେ ସମ୍ବାଦପତ୍ର ଗୁଡ଼ିକ ଥିଲେ ଭାରତୀୟ ଜାତୀୟତାବାଦର ପ୍ରତିଫଳନ ସଦୃଶ। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଦିଆଯାଇଥିବା ଫଟୋଚିତ୍ର ଦୁଇଟି ତୁମେ ଦେଖିପାରୁଥିବ। ଉପରେ ଥିବା ଫଟୋଚିତ୍ରଟି ସେ ସମୟରେ ପ୍ରକାଶ ପାଉଥିବା ଅମୃତ ବଜାର ପତ୍ରିକାର ଫଟୋଚିତ୍ର ଏବଂ ତଳେ ଥିବା ଫଟୋଚିତ୍ରଟି ଦ ଷ୍ଟେଟ୍ସମ୍ୟାନ୍ର ଫଟୋଚିତ୍ର। ତେବେ ପିଲାମାନେ, ଇଂରେଜମାନଙ୍କର କଟକଣା ସତ୍ତ୍ୱେ ମଧ୍ୟ ଆମ ଦେଶରେ ସାମ୍ବାଦିକତାର ଅଗ୍ରଗତି ଘଟିଲା। ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ଏବଂ ଅନେକ ଆଞ୍ଚଳିକ ଭାଷାରେ ସମ୍ବାଦପତ୍ରମାନ ପ୍ରକାଶ ପାଉଥିଲା। 1877 ମସିହା ସୁଦ୍ଧା ଇଂରାଜୀ ଭାଷା ଏବଂ ଦେଶୀୟ ଭାଷା ଗୁଡ଼ିକରେ 62 ଗୋଟି ସମ୍ବାଦପତ୍ର ପ୍ରକାଶ ପାଉଥିଲା ଆମ ଦେଶରେ। ସେଥିମଧ୍ୟରେ ଆଗଧାଡ଼ିର ସମ୍ବାଦପତ୍ର ଗୁଡ଼ିକ ଥିଲା ମରହଟା, କେଶରୀ, ସମ୍ବାଦ କୌମୁଦୀ, ଟାଇମ୍ସ ଅଫ୍ ଇଣ୍ଡିଆ, ଅମୃତ ବଜାର ପତ୍ରିକା, ଷ୍ଟେଟ୍ସମ୍ୟାନ୍। ଏଗୁଡ଼ିକ ଥିଲେ ଆଗଧାଡ଼ିର ସମ୍ବାଦପତ୍ର। ସମ୍ବାଦପତ୍ର ଓ ପତ୍ରିକା ଗୁଡ଼ିକରେ ଇଂରେଜମାନଙ୍କର ଶୋଷଣ ନୀତିକୁ ସମାଲୋଚନା କରାଯାଉଥିଲା। ଭାରତୀୟମାନେ ନିଜର ଆପତ୍ତି ଓ ଅଭିଯୋଗ ମଧ୍ୟ ଏହା ମାଧ୍ୟମରେ ଜଣାଇ ପାରୁଥିଲେ। ସମ୍ବାଦପତ୍ର ଗୁଡ଼ିକରେ ଜନମତ ପ୍ରତିଫଳିତ ହେଉଥିଲା। ଏହାଦ୍ୱାରା ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦର ବିକାଶ ଘଟିଲା। ତେବେ ପିଲାମାନେ, ଇଂରେଜମାନଙ୍କର ଜାତିଗତ ଅହଂଭାବ ଓ ବର୍ଣ୍ଣ ବୈଷମ୍ୟ ନୀତି କିଭଳି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ବିକାଶରେ ସହାୟକ ହୋଇଥିଲା, ଟିକେ ଏବେ ଆଲୋଚନା କରିବା। ଇଂରେଜମାନଙ୍କର ଜାତିଗତ ଅହଂଭାବ ଓ ବର୍ଣ୍ଣ ବୈଷମ୍ୟ ନୀତି ତଥା ଭାରତୀୟମାନଙ୍କ ପ୍ରତି ସେମାନଙ୍କର ଦୁର୍ବ୍ୟବହାର ଭାରତୀୟ ଜାତୀୟତା ବିକାଶରେ ଅନ୍ୟ ଏକ କାରଣ ଥିଲା। ଶିକ୍ଷିତ ଭାରତୀୟମାନଙ୍କୁ ଉଚ୍ଚ ସରକାରୀ ପଦବୀରେ ରଖାଯାଉନଥିଲା। ଭାରତୀୟମାନଙ୍କୁ ICS ପରୀକ୍ଷା ଦେବାରୁ ବଞ୍ଚିତ କରାଯାଉଥିଲା। ପରୀକ୍ଷା ପାଇଁ ବୟସ ସୀମା 21 ବର୍ଷରୁ ହ୍ରାସ କରି 19 ବର୍ଷକୁ ଉଦ୍ଦେଶ୍ୟମୂଳକ ଭାବେ ହ୍ରାସ କରାଗଲା। ତେବେ ପିଲାମାନେ, ଇଂରେଜମାନଙ୍କର ଜାତିଗତ ଅହଂଭାବ ଓ ବର୍ଣ୍ଣ ବୈଷମ୍ୟ ନୀତି, ଇଂରେଜମାନଙ୍କର କଳାଗୋରା ଭେଦଭାବ ବା ସେମାନଙ୍କର ଦୁର୍ବ୍ୟବହାର ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦର ବିକାଶ ଘଟାଇବାରେ ସହାୟକ ହୋଇଥିଲା। ଶିକ୍ଷିତ ଭାରତୀୟମାନଙ୍କୁ ଉଚ୍ଚ ସରକାରୀ ପଦପଦବୀରେ ରଖାଯାଉନଥିଲା। ଭାରତୀୟମାନଙ୍କୁ ICS ପରୀକ୍ଷା ଦେବା ପାଇଁ ବହୁତ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, କାରଣ ଏହି ପରୀକ୍ଷା ଭାରତରେ ଅନୁଷ୍ଠିତ ନ ହୋଇ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିଲା। ପୁନଶ୍ଚ ଏହି ପରୀକ୍ଷା ପାଇଁ ବୟସ ସୀମା 21ରୁ 19କୁ ଉଦ୍ଦେଶ୍ୟମୂଳକ ଭାବରେ ହ୍ରାସ କରାଗଲା। ଏହାଦ୍ୱାରା ଅନେକ ମେଧାବୀ ଗରିବ ଭାରତୀୟ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେବାରୁ ବଞ୍ଚିତ ହେଲେ। ଏହାଦ୍ୱାରା ଭାରତୀୟମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ଇଂରେଜମାନେ ଭାରତୀୟମାନଙ୍କୁ କୁଲି ବୋଲି ଅପମାନିତ କରି ଶାରୀରିକ ନିର୍ଯାତନା ଦେଉଥିଲେ। ଭାରତୀୟମାନଙ୍କୁ ଘୃଣା କରାଯାଉଥିଲା। ସେମାନଙ୍କୁ ଅତି କଦର୍ଯ୍ୟ ଓ ବର୍ବର ବୋଲି ବିବେଚିତ କରାଯାଉଥିଲା। ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଭାରତୀୟମାନଙ୍କ ମନରେ ଜାତୀୟ ଚେତନାର ଅଭିବୃଦ୍ଧିରେ ସହାୟକ ହୋଇଥିଲା। ବଡ଼ଲାଟ ଲର୍ଡ଼ କର୍ଜନଙ୍କର ଆକ୍ଷେପମୂଳକ ଅସୌଜନ୍ୟ ମନ୍ତବ୍ୟ ଯୋଗୁଁ ଭାରତୀୟମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ଲର୍ଡ଼ ଲିଟନ ଓ ଲର୍ଡ଼ କର୍ଜନଙ୍କର କୁଶାସନ ଜାତୀୟ ଜାଗରଣର ବିକାଶ ଧାରାକୁ ପରୋକ୍ଷରେ ସାହାଯ୍ୟ କଲା। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ର ଦୁଇଟି ଦେଖିପାରୁଥିବ। ଉପରେ ଥିବା ଫଟୋଚିତ୍ରଟି ଲର୍ଡ଼ କର୍ଜନଙ୍କର ଫଟୋଚିତ୍ର, ତଳେ ଥିବା ଫଟୋଚିତ୍ରଟି ଲର୍ଡ଼ ଲିଟନଙ୍କର ଫଟୋଚିତ୍ର। ଇଂରେଜମାନେ ଭାରତୀୟମାନଙ୍କୁ କୁଲି ବୋଲି ଅପମାନିତ କରୁଥିଲେ, ସେମାନଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଭାରତୀୟମାନଙ୍କୁ ଘୃଣା କରାଯାଉଥିଲା, ଅତି କଦର୍ଯ୍ୟ ଓ ବର୍ବର ବୋଲି ଭାରତୀୟମାନଙ୍କୁ ବିବେଚିତ କରାଯାଉଥିଲା। ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ବା କଳାଗୋରା ଭେଦଭାବ ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନାର ଅଭିବୃଦ୍ଧିରେ ସହାୟକ ହୋଇଥିଲା। ବଡ଼ଲାଟ ଲର୍ଡ଼ କର୍ଜନ ଏବଂ ଲର୍ଡ଼ ଲିଟନଙ୍କର କୁଶାସନ ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଜାଗରଣର ବିକାଶ ଧାରାକୁ ପରୋକ୍ଷରେ ସାହାଯ୍ୟ କରିଥିଲା। ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦର ବିକାଶରେ ଏହା ସହାୟକ ହୋଇଥିଲା ଏବଂ ଏହାଦ୍ୱାରା ଭାରତୀୟମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ସମଷ୍ଟିଗତ ଭାବରେ ବା ସଂଘବଦ୍ଧ ଭାବରେ ଏହି କୁଶାସନକୁ ବିରୋଧ କରିବା ପାଇଁ ଭାରତୀୟମାନେ ପ୍ରତିଜ୍ଞାବଦ୍ଧ ହେଲେ। ଭାରତର ସ୍ୱାଧୀନତା ସଂଗ୍ରାମ ନିମନ୍ତେ, ଭାରତୀୟମାନଙ୍କୁ ସ୍ୱାଧୀନତା ସଂଗ୍ରାମ ନିମନ୍ତେ ଏହା ପ୍ରୋତ୍ସାହନ ଯୋଗାଇଥିଲା। ତେବେ ପିଲାମାନେ, ଭାରତୀୟ ଜାତୀୟତାବାଦ ଓ ଭାରତୀୟ ଜାତୀୟ କଂଗ୍ରେସ। ତେବେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ବିକାଶ କରିବାରେ ଭାରତୀୟ ଜାତୀୟ କଂଗ୍ରେସ କିପରି ସହାୟକ ହୋଇଥିଲା, ସେ ସମ୍ପର୍କରେ ଆମେ ଜାଣିବା। ଇଂରେଜ ଶାସନ ପ୍ରତି ଭାରତୀୟମାନେ ଧୀରେ ଧୀରେ ବୀତସ୍ପୃହ ହେବା ସହିତ ଇଂରେଜ ଶାସନର ବିଲୋପ ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ସେମାନେ ଉପଲବ୍ଧି କଲେ ଯେ ଇଂରେଜମାନଙ୍କଠାରୁ ନ୍ୟାୟ ଆଶା କରିବା ବୃଥା। ସେଥିପାଇଁ ସେମାନେ ଅନ୍ୟାୟ ବିରୋଧରେ ତଥା ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କଲେ। ଭାରତୀୟ ଜାତୀୟ ଚେତନାର ବିକାଶ ଘଟିଲା। ଏହାଦ୍ୱାରା ଜନ୍ମ ନେଲା ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଓ ଏହାର ଜନ୍ମଦାତା ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ହ୍ୟୁମ୍ଙ୍କର ଉଦ୍ଦେଶ୍ୟ ଥିଲା ଯେ ଅସନ୍ତୁଷ୍ଟ ଭାରତୀୟମାନଙ୍କୁ କୌଣସି ଏକ ବଡ଼ ଧରଣର ବିଦ୍ରୋହ ଆରମ୍ଭ କରିବାରୁ ନିବୃତ୍ତ ରହିବା ପାଇଁ ସେମାନଙ୍କ ପାଇଁ ଏକ ସଂଘ ଗଠନ କରିବାର ଆବଶ୍ୟକତା ରହିଛି ଓ ସେହି ସଂଘ ଜରିଆରେ ଭାରତୀୟମାନଙ୍କର ସମସ୍ତ ସମସ୍ୟା ଓ ଅଭିଯୋଗ ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରିହେବ। ବ୍ରିଟିଶ ସରକାର ହ୍ୟୁମ୍ଙ୍କ ଯୁକ୍ତିକୁ ଗ୍ରହଣ କରିନେଲେ। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଫଟୋଚିତ୍ର। ଇଂରେଜ ଶାସକଙ୍କ ପ୍ରତି ଧୀରେ ଧୀରେ ଭାରତୀୟମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ତେଣୁ ସେମାନେ ଇଂରେଜ ଶାସନକୁ ଭାରତରୁ ବିଲୋପ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ ସେମାନେ ଏବଂ ଆନ୍ଦୋଳନ ଆରମ୍ଭ କରିବା ପାଇଁ ସେମାନେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଚେଷ୍ଟା କଲେ। 1857 ମସିହାର ସିପାହୀ ବିଦ୍ରୋହ ଇଂରେଜମାନଙ୍କୁ ଭୟଭୀତ କରିଦେଇଥିଲା। ଇଂରେଜମାନେ ଜାଣିସାରିଥିଲେ ଯେ ଅଧିକ ଦିନ ଆଉ ଭାରତୀୟମାନଙ୍କୁ ଶାସନ କରିବା କଷ୍ଟକର। ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନାର ବିକାଶ ଘଟିଲା ଧୀରେ ଧୀରେ। ଇଂରାଜୀ ଭାଷାର ପ୍ରଚଳନ, ପରିବହନ, ଯୋଗାଯୋଗର ବ୍ୟବସ୍ଥା, ଶିକ୍ଷାର ପ୍ରସାର ଦ୍ୱାରା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନାର ବିକାଶ ଘଟିଲା। ଏହାଦ୍ୱାରା 1885 ମସିହାରେ ଆମ ଦେଶରେ ଭାରତୀୟ ଜାତୀୟ କଂଗ୍ରେସ ଜନ୍ମ ଲାଭ କଲା। ଏହାର ଜନ୍ମଦାତା ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ହ୍ୟୁମ୍ଙ୍କର ଉଦ୍ଦେଶ୍ୟ ଥିଲା ଅସନ୍ତୁଷ୍ଟ ଭାରତୀୟମାନଙ୍କୁ କୌଣସି ଏକ ବଡ଼ ଧରଣର ବିଦ୍ରୋହ ଆରମ୍ଭ କରିବାରୁ ନିବୃତ୍ତ ରହିବା ପାଇଁ ସେମାନଙ୍କ ପାଇଁ ଏକ ସଂଘର ଆବଶ୍ୟକତା ରହିଛି ଏବଂ ସେ ଏହି ଯୁକ୍ତି ଇଂରେଜମାନଙ୍କ ନିକଟରେ ମଧ୍ୟ ଏହି ଯୁକ୍ତି ବାଢ଼ିଥିଲେ। ଇଂରେଜମାନେ ବା ବ୍ରିଟିଶ ସରକାର ମଧ୍ୟ ହ୍ୟୁମ୍ଙ୍କର ଏହି ଯୁକ୍ତିକୁ ଗ୍ରହଣ କରିନେଲେ। ଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜାତୀୟ କଂଗ୍ରେସ ଜନ୍ମ ଲାଭ କଲା। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଏହାର ମୂଳ ଲକ୍ଷ୍ୟ ଥିଲା ଇଂରେଜମାନଙ୍କ ନିକଟରେ ଭାରତୀୟମାନଙ୍କର ଆପତ୍ତି ଅଭିଯୋଗକୁ ଉପସ୍ଥାପନ କରିବା। ତେବେ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବସିଲା ବମ୍ବେ ସହରରେ 1885 ମସିହା ଡିସେମ୍ବର 28 ଓ 29 ତାରିଖ ଦିନ। ଏଥିରେ ସର୍ବମୋଟ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଅଧିବେଶନରେ ସଭାପତିତ୍ୱ କରିଥିଲେ କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ। ଜାତୀୟ ଚେତନାର ଅଭିବୃଦ୍ଧି, ଦେଶାତ୍ମବୋଧ ଭାବର ପ୍ରସାର ଓ ଜାତୀୟ ଏକତାର ବିକାଶ ଏହି ସଂଗଠନର ମୂଳ ଲକ୍ଷ୍ୟ ଥିଲା। 1885 ମସିହା ପରଠାରୁ ଭାରତୀୟ ଜାତୀୟ କଂଗ୍ରେସ ଭାରତୀୟ ଜାତୀୟ ଭାବଧାରାକୁ ଅଧିକ ବ୍ୟାପକ ଓ ସୁଦୃଢ଼ କରିଥିଲା ଓ ସ୍ୱାଧୀନତା ସଂଗ୍ରାମକୁ ଅଧିକ ଜୋରଦାର କରିଥିଲା। ଫଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ପରାଧୀନ ଭାରତ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। ତେବେ ପିଲାମାନେ, ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ଉମେଶ ଚନ୍ଦ୍ର ବାନାର୍ଜୀଙ୍କର ଫଟୋଚିତ୍ର। 1885 ମସିହା ଡିସେମ୍ବର 28 ଓ 29 ତାରିଖ ଦିନ ବମ୍ବେ ସହରରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା ଏବଂ ଏହି ଉଦ୍ଘାଟନୀ ଅଧିବେଶନରେ ସଭାପତିତ୍ୱ କରିଥିଲେ କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ। ଜାତୀୟ ଚେତନାର ଅଭିବୃଦ୍ଧି, ଦେଶାତ୍ମବୋଧର ଭାବର ପ୍ରସାର, ଜାତୀୟ ଏକତାର ବିକାଶ ଆମ ଭାରତୀୟ ଜାତୀୟ କଂଗ୍ରେସର ମୂଳ ଲକ୍ଷ୍ୟ ଥିଲା। 1885 ମସିହା ପରଠାରୁ ଭାରତୀୟ ଜାତୀୟ କଂଗ୍ରେସ ଭାରତୀୟ ଜାତୀୟ ଭାବଧାରାକୁ ଅଧିକ ବ୍ୟାପକ କରିଥିଲା, ଅଧିକ ସୁଦୃଢ଼ କରିଥିଲା ଏବଂ ସ୍ୱାଧୀନତା ସଂଗ୍ରାମକୁ ଜୋରଦାର କରିଥିଲା। ମାତ୍ର 72 ଜଣ ସଦସ୍ୟ ଏହାର ଉଦ୍ଘାଟନୀ ଅଧିବେଶନରେ ଯୋଗ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଭାରତୀୟ ଭାରତୀୟ ଜାତୀୟ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କଲେ। ଭାରତୀୟ ଜାତୀୟ କଂଗ୍ରେସ ଆମ ସ୍ୱାଧୀନତା ସଂଗ୍ରାମକୁ, ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱରେ ଆମ ସ୍ୱାଧୀନତା ସଂଗ୍ରାମକୁ ଅଧିକରୁ ଅଧିକ ଲୋକାଭିମୁଖୀ କରାଗଲା। ଆବାଳ ବୃଦ୍ଧ ବନିତା ଭାରତର ସମସ୍ତ ଜନସାଧାରଣ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଫଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ପରାଧୀନ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ଆମେ ଏକ ସ୍ୱାଧୀନ ରାଷ୍ଟ୍ରର ଅଧିବାସୀ ରୂପେ ନିଜର ପରିଚୟ ପାଇଲୁ। ତେବେ ପିଲାମାନେ, କେବଳ ଏହି ଶକ୍ତିଶାଳୀ ଜନ ଆନ୍ଦୋଳନ ଯୋଗୁଁ ଆମେମାନେ ସ୍ୱାଧୀନତା ପ୍ରାପ୍ତି କଲେ ଓ ଏହାର ନେତୃତ୍ୱ ନେଇଥିଲେ ବହୁ ଉଚ୍ଚଶିକ୍ଷିତ ଭାରତୀୟ ଜନନେତା ଓ ରାଜନୀତିଜ୍ଞ। ସେମାନଙ୍କ ମଧ୍ୟରେ ଚିରସ୍ମରଣୀୟ ଥିଲେ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆବୁଲ କଲାମ ଆଜାଦ ଏବଂ ଅନ୍ୟମାନେ। ଏହି ପ୍ରମୁଖ ଜନନାୟକମାନଙ୍କର ଦେଶାତ୍ମବୋଧ, ଦେଶ ପ୍ରତି ଆତ୍ମୋତ୍ସର୍ଗର ଭାବନା ଏବଂ ସେମାନଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଆମେ ଆଜି ଆମର ସ୍ୱାଧୀନତା ପ୍ରାପ୍ତି କଲେ। ତଳେ ଥିବା ଫଟୋଚିତ୍ର ଗୁଡ଼ିକ ପିଲାମାନେ ତୁମେ ଦେଖିପାରୁଥିବ। ଲାଲା ଲଜପତ ରାୟଙ୍କର ଫଟୋଚିତ୍ର ଏବଂ ଆମର ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର। ତେବେ ପିଲାମାନେ, ଆଜିର ଏହି ଆଲୋଚ୍ୟ ବିଷୟବସ୍ତୁରୁ ଆମେ ଏବେ କିଛି ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିନେବା। କିଏ ବିତ୍ତର ବହିପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ? ଦାଦାଭାଇ ନାରୋଜୀ ବିତ୍ତର ବହିପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନଟି, କିଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ। ଆର୍ଯ୍ୟ ସମାଜ ପ୍ରତିଷ୍ଠା କରି ସେ ଭାରତୀୟ ସମାଜରେ ଥିବା କୁସଂସ୍କାର ଗୁଡ଼ିକର ପ୍ରତିବାଦ କରିଥିଲେ। ବନ୍ଦେ ମାତରମ୍ ସଙ୍ଗୀତ କିଏ ରଚନା କରିଥିଲେ? ବଙ୍କିମଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ ସଙ୍ଗୀତ ରଚନା କରିଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଦେଶାତ୍ମବୋଧ ଜାଗ୍ରତ କରିବାରେ ବିଶେଷ ଭାବରେ ସହାୟକ ହୋଇଥିଲା। ଏବଂ ଆଜିର ପରବର୍ତ୍ତୀ ପ୍ରଶ୍ନଟି, କିଏ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମଦାତା ଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ଜନ୍ମଦାତା ଥିଲେ। ତେବେ ପିଲାମାନେ, ଆଜିର ଶେଷ ପ୍ରଶ୍ନଟି, ଭାରତୀୟ ଜାତୀୟ କଂଗ୍ରେସର ଉଦ୍ଘାଟନୀ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ଉଦ୍ଘାଟନୀ ଅଧିବେଶନରେ କଲିକତାର ବିଶିଷ୍ଟ ଆଇନଜୀବୀ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ତେବେ ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆଜିର ଏହି ଅଧ୍ୟାୟକୁ ତୁମେମାନେ ଧ୍ୟାନର ସହ ଦେଖିଥିବାରୁ, ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ।